ରାଜ୍ୟରେ ଏବେ ଥଣ୍ଡାର ପ୍ରକୋପ ଅଧିକ ନାହିଁ, କିନ୍ତୁ ଦେଖିବାକୁ ମିଳୁଛି କୁହୁଡ଼ିର କୋପ। ଭୋରରୁ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଧଳା ଚାଦରର ଆସ୍ତରଣରେ ଘୋଡ଼ାଇ ହୋଇ ରହୁଛି ପୁରା ପରିବେଶ। ଆସନ୍ତାକାଲି ମଧ୍ୟ କୁହୁଡ଼ିକୁ ନେଇ 15ଟି ଜିଲ୍ଲା ପାଇଁ ଜାରି ହେଉଛି ୟେଲୋ ୱାର୍ଣ୍ଣିଂ। ତେବେ କଟକରେ କିଭଳି ରହିଛି ପାଣିପାଗ ଦେଖିବା, ଜାଣିବା ଏବଂ ଆମ ରିପୋର୍ଟର କଟକରୁ ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, କଟକର ବର୍ତ୍ତମାନ ପରିବେଶ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଗତ 2 ଦିନ ହେବ ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ ଅଧିକ ରହିଛି ଏବଂ କୁହୁଡ଼ି ଯେଉଁପରି ଭାବରେ ରହିଛି ତ ସାଧାରଣ ଭାବରେ ଲୋକମାନେ ଗାଡ଼ି ଚଳାଇବା ପାଇଁ ବାଧା ଉପୁଜୁଛି। ବର୍ତ୍ତମାନ ଆମେ ଅଛୁ କଟକ ଆଉ ଭୁବନେଶ୍ୱର ଏନ୍ଏଚ୍ରେ, ତ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯଦି କହିବା ମୋଟାମୋଟି ଭାବରେ ପ୍ରାୟ 50 ମିଟରରୁ ଆଗକୁ ଦେଖାଯାଉନି ରାସ୍ତା, ଫଳରେ ଯାନବାହନ ଗମନାଗମନ କରିବା ପାଇଁ ବାଧା ଉପୁଜୁଛି। ଯେଉଁପରି ଭାବରେ କୁହୁଡ଼ି ରହୁଛି ତ ତାର ପରିମାଣ ସକାଳୁ ରହୁଛି ଅଧିକ ଏବଂ ଯେଉଁପରି ଭାବରେ ରାତିରୁ କିଛି କୁହୁଡ଼ି ରହୁଛି ଏବଂ ସକାଳୁ କୁହୁଡ଼ି ରହୁଛି, ଯାହାଫଳରେ ଗାଡ଼ି ଯିବା ଆସିବା ପାଇଁ ବାଧା ଉପୁଛି। ଯେଉଁପରି ଭାବରେ ଗତକାଲି ନିର୍ଗୁଣ୍ଡି ଷ୍ଟେସନରେ ଭୟାନକ କୁହୁଡ଼ି ଯୋଗୁଁ ଯେଉଁପରି ଭାବରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ପ୍ରାୟ ନିଶ୍ଚିତ ଭାବରେ ଯଦି କହିବା କୁହୁଡ଼ିର ପ୍ରଭାବ ରହିଛି ଏବଂ ଏଥିପାଇଁ ପ୍ରାୟ ବହୁତ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ନିଶ୍ଚିତ ଭାବରେ ଯଦି କହିବା କୁହୁଡ଼ିର ପ୍ରଭାବ ଅଧିକ ରହିଛି ରାଜ୍ୟରେ, ପ୍ରାୟ କୁହୁଡ଼ିର ପ୍ରଭାବ ଅଧିକ ରହିଥିବାରୁ ଥଣ୍ଡା ପ୍ରକୋପ ମଧ୍ୟ ଏବେ କମିଯାଇଛି। କିନ୍ତୁ ଦେଖିବାକୁ ମିଳିଛି କି କୁହୁଡ଼ି କୋପ ସକାଳୁ 9ଟା ସକାଳୁ ଏବଂ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରହୁଛି ଏବଂ ଧଳା ଚାଦର ଯେଉଁପରି ଭାବରେ ଘୋଡ଼େଇ ରହିଛି ପୁରାପୁରି ପରିବେଶକୁ ରଖିଛି। ଘନ କୁହୁଡ଼ିକୁ ରାସ୍ତାରେ ଠିକ୍ସେ ଦେଖା ହେଇପାରୁନାହିଁ, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏ ଚିତ୍ର ଆପଣ ଦେଖିପାରୁଥିବେ, ରାତ୍ରିର ଘନ କୁହୁଡ଼ି ଏବଂ ତାର ପରିବେଶକୁ ଆପଣ ଦେଖିପାରୁଥିବେ, ରାସ୍ତାଘାଟରେ ଯିବା ଆସିବା ପାଇଁ ବାଧା ଉପୁଜୁଛି। ଯେଉଁପରି ଭାବରେ ଗାଡ଼ି ଚାଳକମାନେ ଗାଡ଼ି ଚଳାଇଲା ବେଳେ ସିଧାସଳଖ ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ, ଗାଡ଼ି ଚାଳକମାନେ ଗାଡ଼ି ଚଳାଇଲା ବେଳକୁ ଇଣ୍ଡିକେଟର ମଧ୍ୟ ଦେଉଛନ୍ତି। ଯେଉଁପରି ଭାବରେ ଏବେ ଆମେ ଯେଉଁ ଏନ୍ଏଚ୍ରେ ଅଛୁ, ସିଧାସଳଖ ଦୃଶ୍ୟ ଆପଣ ବି ମଧ୍ୟ ଦେଖିପାରୁଥିବେ, ଯେଉଁପରି ଭାବରେ ହାଲକା କୁହୁଡ଼ି ମଧ୍ୟ ଆସ୍ତେ ଆସ୍ତେ ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା କୁହୁଡ଼ି ଏ ପର୍ଯ୍ୟନ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ପରିବେଶକୁ ଆସିପାରି ନାହିଁ। ଯଦି କହିବା ରାତ୍ରି 2ଟାରୁ 3ଟା ଖଣ୍ଡ ବେଳକୁ ଯାହା ସମ୍ପୂର୍ଣ୍ଣ ଭାବରେ ଯାହା ଆମେ ଲୋକମାନଙ୍କ ସହିତ କଥା ହେଉଥିଲୁ, ଯେଉଁ ଗାଡ଼ି ଚାଳକମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ କି 2ଟାରୁ 3ଟା ଭିତରେ ଯେଉଁ କୁହୁଡ଼ି ଆସୁଛି, ଯେଉଁଟା ସେଇ ସମୟରେ ନିଦ୍ରା ସମୟରେ ଯେଉଁପରି ଭାବରେ ଗାଡ଼ି ଚାଳକମାନେ ଗାଡ଼ି ଚଳାଇଲା ବେଳେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ସମ୍ପୂର୍ଣ୍ଣ ଦୃଶ୍ୟ ଏଇଟା କଟକର, ଯେଉଁପରି ଭାବରେ କୁହୁଡ଼ି ରହୁଛି। ତାପରେ ଆଉ ଗୋଟେ କଥା କହିବି ରାଧେଶ୍ୟାମ, ଯେଉଁପରି ଭାବରେ ଗାଡ଼ି ଚାଳକମାନେ ବାଇକ୍ ଚାଳକମାନେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ଆମେ ବି କିଛି ପ୍ରତିକ୍ରିୟା ନେଇଥିଲୁ, ହେଲମେଟରେ ଯେଉଁପରି ଭାବରେ କାଚ ରହୁଛି, କାଚର ସାମ୍ନାରେ କୁହୁଡ଼ିର ଟିପା ରହିଯାଉଛି, ଯାହାଫଳରେ କି ତାଙ୍କୁ ଗାଡ଼ି ଚଳାଇବା ପାଇଁ ବାଧା ଉପୁଜୁଛି। ମୋ ଭିଡ଼ିଓଗ୍ରାଫର ନୃସିଂହକୁ କହିବି ଦେଖେଇବେ ଆଉ କିଛି ଦୃଶ୍ୟ, ଯେଉଁପରି ଭାବରେ ରାସ୍ତା ଦେଖିପାରୁଥିବେ ଏବେ ସୁନସାନ ଅଛି ଏବଂ ଯେଉଁପରି ଭାବରେ ଗାଡ଼ି ଆସ୍ତେ ଆସ୍ତେ
ଆମେ ଦେଖିପାରୁଛୁ ମଧ୍ୟ ଦେବାଶିଷ, ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ତେବେ ବର୍ତ୍ତମାନ କୁହୁଡ଼ିର ଆସ୍ତରଣ ଅଧିକ ନଥିଲେ ମଧ୍ୟ ଯେମିତି ରାତି ବଢ଼ିବ ସେମିତି ମଧ୍ୟ କୁହୁଡ଼ିର ପ୍ରକୋପ ଦେଖିବାକୁ ମିଳିବ ଏବଂ ସକାଳୁ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଯେମିତିକି 15ଟି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାଜା ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ଚିତ୍ର ଦେଖାଉଥିଲେ। ସିଧାସଳଖ ଫେରିବା ଭୁବନେଶ୍ୱର। ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର ଜାଣିବା। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ ରାସ୍ତା, ଆମେ ସକାଳେ ମଧ୍ୟ ଦେଖେଇଥିଲୁ କି ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ କଲବଲ କରୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ବର୍ତ୍ତମାନ ଭୁବନେଶ୍ୱରର ଓଭରବ୍ରିଜ୍ ଠିଆ ହୋଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଶିବାଙ୍କୁ କହିବି, ସେ ଦେଖେଇବେ କେଉଁଭଳି ଭାବରେ କୁହୁଡ଼ି ଆସ୍ତରଣ ହୋଇ ଜମିଛି। କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଆଜି କୁହୁଡ଼ିର ଆସ୍ତରଣ ଗୋଟେ ଜମିଛି, ଯେଉଁଟାକି ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ିଛି। ଆପଣ ଦେଖିପାରୁଥିବେ କେଉଁଭଳି କୁହୁଡ଼ି ପଡ଼ିଛି। କାଲିକି ମଧ୍ୟ 15ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କି ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି ଏବଂ ମାଲକାନଗିରି ଭଳି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି। କି ଆମେ କିଛି ସମୟ ପୂର୍ବରୁ ଯାହାକି ସୂଚନା ନେଉଥିଲୁ ଗାଡ଼ି ଡ୍ରାଇଭରମାନଙ୍କଠୁ, ସେମାନେ କହୁଥିଲେ କି ଯେଉଁଭଳି ଭାବେ କୁହୁଡ଼ି ଆସ୍ତରଣ ଜମିଛି ତାଙ୍କୁ ଗାଡ଼ି ଚଳାଇବା ବେଳେ ଅସୁବିଧା ହେଉଛି ଏବଂ ଶୀତ ସାଙ୍ଗକୁ କୁହୁଡ଼ି ଯେଉଁଭଳି ଭାବେ ତାଙ୍କ ଗାଡ଼ି ଚଲାଇବାରେ ବାଧାପ୍ରାପ୍ତ ମଧ୍ୟ ହେଉଛି। କେବଳ ସେତିକି ନୁହେଁ, ଆଜି ହଠାତ୍ ଯେ ଦେଖିବା କି ପାରାଦୀପରେ 4ଟା ବେଳେ ହଠାତ୍ କୁହୁଡ଼ି ମାଡ଼ି ଆସିଥିଲା ଏବଂ ସେଠି ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱରର ଚିତ୍ର, ଯେଉଁଠାରେ କି ଗାଡ଼ି ଯେଉଁଟାକି ରାତି 11:30 ହେଲାଣି, ତଥାପି ଗାଡ଼ି ଯାଉଛି, ଗାଡ଼ିର କୁହୁଡ଼ି ଯେଉଁ ପ୍ରକାର ରହିଛି, ଗାଡ଼ି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରାଧା।
କିନ୍ତୁ ଗାଡ଼ି ଚାଳକଙ୍କର ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଇଛନ୍ତି, ବର୍ତ୍ତମାନ କଟକରେ ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ସୌମ୍ୟରଞ୍ଜନ, କିନ୍ତୁ ବର୍ତ୍ତମାନ ଯେହେତୁ ଯେଉଁ ଲଙ୍ଗ ନାଇଟ୍ ରାଇଟ୍ରେ ଯେଉଁ ଗାଡ଼ି ଯାଉଛି, ସେମାନେ ମଧ୍ୟ ବହୁ ରାସ୍ତା ଅତିକ୍ରମ କରିଯିବେ, ବହୁ ସ୍ଥାନକୁ ଯିବେ ଏବଂ ସେହି ଜିଲ୍ଲା ମଧ୍ୟ କ୍ରସ୍ କରିବେ। ଗାଡ଼ି ଚଳାଇବା ବେଳେ ଏମିତି କୌଣସି ଦୃଶ୍ୟ ଦେଖୁଛନ୍ତି, କୌଣସି କାହା ସହିତ ଆଲୋଚନା କରିଥିଲେ ସୌମ୍ୟରଞ୍ଜନ?
ନିଶ୍ଚିତ ଭାବେ ରାଧା, ଆମେ ଆଲୋଚନା କରିଥିଲୁ କି ଯେଉଁଭଳି ଭାବେ ଗାଡ଼ି, ସେ କେବଳ ବାଇକ୍ ନୁହନ୍ତି, ଯେଉଁ ନାଇଟ୍ ଗାଡ଼ି ଗୁଡ଼ା ଅଛି ଯେଉଁଟାକି ଆଗକୁ ଯାଉଛି, ବାଲେଶ୍ୱର ଯାଉଛି, ଭଦ୍ରକ ଯାଉଛି ଏବଂ ଗଜପତି ଯାଉଛି, ସେଇମାନଙ୍କର ବେଶୀ ଅସୁବିଧା ହେଉଛି। ଯେଉଁଭଳି ଭାବରେ ଯାତ୍ରୀମାନେ ବସିଛନ୍ତି, ଏତେ ଯାତ୍ରୀଙ୍କୁ ନେଇକି ରାତିରେ ଏତେ କୁହୁଡ଼ି ଭିତରେ ଯିବା ବହୁତ କଷ୍ଟକର ହୋଇପଡ଼ିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ରାତିରେ ମଧ୍ୟ ଗାଡ଼ି ଚଳାଇବା ପାଇଁ ପଡ଼େ ଏବଂ କିଛି ମଧ୍ୟ କାମ ଥାଏ, ବର୍ତ୍ତମାନ ସେ ଯେହେତୁ ଚାରିଆଡ଼େ ଗୋଟିଏ ପ୍ରକାରର କୁହୁଡ଼ିର ଆସ୍ତରଣ ଧୀରେ ଧୀରେ ବୋଧହୁଏ ପ୍ରକୋପ ଆରମ୍ଭ ହୋଇଗଲାଣି।
ତା ସହିତ କେବଳ ବସ୍ ନୁହେଁ।
ଯେମିତିକି 15ଟି ଜିଲ୍ଲାକୁ ସିନା ଜାରି ହୋଇଛି ୱାର୍ଣ୍ଣିଂ, କିନ୍ତୁ ତା ପରବର୍ତ୍ତୀ ସମୟ ଦେଖିବେ ତାହେଲେ ବର୍ତ୍ତମାନ ସୁଦ୍ଧା ତାହାର ପ୍ରକୋପ ମଧ୍ୟ ଆରମ୍ଭ ହେଲାଣି, ଯାହାକି ଆସନ୍ତାକାଲି ପ୍ରାୟତଃ ସକାଳ ପର୍ଯ୍ୟନ୍ତ ଦିନ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱରରୁ ଆମକୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ଚିତ୍ର ଦେଖୁଥିଲେ। ତେବେ ବିଭିନ୍ନ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳୁଛି, ବର୍ତ୍ତମାନ ପ୍ରାୟତଃ 15ଟି ଜିଲ୍ଲାକୁ ଏଥିନେଇ କୁହୁଡ଼ି ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।